ତ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏଣିକି ପୁରା ଛାନିଆ ହେଇଗଲା ପାକିସ୍ତାନ ଆଉ ଭାରତ ସହ ଖେଳିବାକୁ ମନା କରିଦେଲା ବିଶ୍ୱକପ୍ର ମ୍ୟାଚ୍, ଏଣିକି ଟି20 ବିଶ୍ୱକପ୍ରେ ଗ୍ରୁପ୍ ଷ୍ଟେଜ୍ରେ। କାରଣ ପାକିସ୍ତାନ ନିଜ ଆଡ଼ୁ ବୟକଟ୍ କରିଦେଲା ଭାରତ ବନାମ ପାକିସ୍ତାନ ମ୍ୟାଚ୍। ତ ପାକିସ୍ତାନ ସରକାର ସୂଚନା ଦେଇଛି ଯେ ଟି20 ବିଶ୍ୱକପ୍ ଖେଳିବନି ପାକିସ୍ତାନ ଦଳ ଭାରତ ସହିତ। ଅଣ୍ଡର 19 ବିଶ୍ୱକପ୍ରେ ଗୋଟେ ମ୍ୟାଚ୍ରେ ଭାରତ ବନାମ ପାକିସ୍ତାନ ପରେ ଏହି ସୂଚନା ମିଳିଛି। ଅଣ୍ଡର 19 ବିଶ୍ୱକପ୍ରେ ଭାରତ ହରାଇଥିଲା ପାକିସ୍ତାନକୁ, ସେଇଟା ବି 58 ରନ୍ର ବ୍ୟବଧାନରେ। ତା ପରେ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏଣିକି ଶହବାଜ ସରିଫ ଏହି ଷ୍ଟେଟମେଣ୍ଟ ଦେଇଛି ଯେ ପାକିସ୍ତାନ ଖେଳିବନି ଭାରତ ସହିତ ଟି20 ବିଶ୍ୱକପ୍ରେ। ଅଣ୍ଡର 19 ବିଶ୍ୱକପ୍ରେ ପାକିସ୍ତାନ ସହିତ ଏଣିକି ଯୁଦ୍ଧ ଭଳି ପରିସ୍ଥିତି ପଳାଇ ଆସିଥିଲା। ବୈଭବ ସୂର୍ଯ୍ୟବଂଶୀକୁ ନାଲି ଆଖି ଦେଖାଉଥିଲା ଗୋଟେ ପାକିସ୍ତାନୀ ବୋଲର। ବୈଭବ ସୂର୍ଯ୍ୟବଂଶୀ ଜବାବରେ କହିଲେ ଯେ ତୁ ମୋର ପାଦର ଧୂଳି ସହିତ ସମାନ ନୁହେଁ। ଭାରତ ନକଆଉଟ୍ କରିଦେଲା ପାକିସ୍ତାନକୁ ଅଣ୍ଡର 19 ବିଶ୍ୱକପ୍ରେ ଆଉ ସିଧା ପହଞ୍ଚିଗଲା ସେମିଫାଇନାଲରେ। ତା ସହିତ ଆଫଗାନିସ୍ତାନ ବି ପହଞ୍ଚିଗଲା ସେମିଫାଇନାଲରେ, କିନ୍ତୁ ପାକିସ୍ତାନ ହେଇଗଲା ନକଆଉଟ୍। ତା ସହିତ ବି ଯାତ୍ରା ଚାଲିଛି ପାକିସ୍ତାନରେ। ତ ଅଣ୍ଡର 19 ଟିମ୍ର ପାକିସ୍ତାନୀ କୋଚ୍ ଏଣିକି ମ୍ୟାଚ୍ ମଝିରେ ଫୋନ୍ ବ୍ୟବହାର କରୁଥିଲା। ତ ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥାଏ ଆଉ ସେଇ ମଝିରେ ସେ ଫୋନ୍ ବ୍ୟବହାର କରୁଥିଲା। ଆଇସିସି ଏବେ ଶକ୍ତ ନିୟମ ଲାଗୁ କରିଛନ୍ତି ଯେ ଫୋନ୍ ବ୍ୟବହାର କରିହେବନି ମ୍ୟାଚ୍ ମଝିରେ। ଏଣିକି ଫୋନ୍ ତ ନିଷେଧ ଅଛି ଡ୍ରେସିଂ ରୁମ୍ରେ, ମ୍ୟାଚ୍ ଚାଲିଥିଲା ବେଳେ ଫୋନ୍ ବ୍ୟବହାର କରିହେବନି। କିନ୍ତୁ ସରଫରାଜ ଅହମଦ ୟା ବିରୁଦ୍ଧରେ ଯାଇ ଫୋନ୍ ବ୍ୟବହାର କରୁଥିଲା। ଏବେ ଆଇସିସି ଶକ୍ତ ଆକ୍ସନ୍ ନେବ କୋଚ୍ ସରଫରାଜ ଅହମଦ ଉପରେ। ଅନ୍ୟଆଡ଼େ ପାକିସ୍ତାନ କହିଛି ଯେ ବାଂଲାଦେଶ ସହିତ ବେଇମାନି କରିଛି ବିସିସିଆଇ। ଆଇସିସି ଆଉ ବିସିସିଆଇ ମିଶିକି ଏଣି ଗେମ୍ କରିଦେଇଛନ୍ତି ବାଂଲାଦେଶ ସହିତ ଆଉ ବାଂଲାଦେଶକୁ ବ୍ୟାନ୍ କରିଦେଲେ ଟି20 ବିଶ୍ୱକପ୍ରେ। ତ ସେଥିପାଇଁ ଭାରତ ସହିତ ବିଶ୍ୱକପ୍ ମ୍ୟାଚ୍ ଖେଳିବୁନି କହିଲା ପାକିସ୍ତାନ। କିନ୍ତୁ ବାଂଲାଦେଶକୁ ତ ଡକା ହେଉଥିଲା ଭାରତକୁ ବିଶ୍ୱକପ୍ ଖେଳିବା ପାଇଁ। ବାଂଲାଦେଶ ନିଜ ଆଡ଼ୁ ବି ଡ୍ରାମା ଆରମ୍ଭ କରିଥିଲା, ଭାରତକୁ ଯିବୁନି, ଆମେ ଖେଳିବୁ ଶ୍ରୀଲଙ୍କାରେ, ଆମକୁ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳାଅ। ଏମିତି ମନମାନି ଦ୍ୱାରା ବାଂଲାଦେଶକୁ ବିଦା କରାହେଲା ଆଇସିସି ଦ୍ୱାରା। ତାଙ୍କ ଜାଗାରେ ବର୍ତ୍ତମାନ ସ୍କଟଲ୍ୟାଣ୍ଡକୁ ଅଣାହେଲା। ତ ଭକୁଆ ପାକିସ୍ତାନ ବି ଟି20 ବିଶ୍ୱକପ୍ରୁ ଓହରିଥାନ୍ତା, କିନ୍ତୁ ଆଇସିସି ଚେୟାରମ୍ୟାନ୍ ଜୟ ଶାହ କହିଲେ ଯଦି ପାକିସ୍ତାନ ବିଶ୍ୱକପ୍ ନ ଖେଳେ, ସେମିତିରେ ବ୍ରଡ଼କାଷ୍ଟର ବାଲା 38 ମିଲିୟନ ଡଲାରର ଏଣି କ୍ଷତିପୂରଣ କେସ୍ ଦେବେ ପାକିସ୍ତାନ ବିରୁଦ୍ଧରେ। ଅନ୍ତରାଷ୍ଟ୍ରୀୟ କୋର୍ଟରେ ଏହି କେସ୍ ଚାଲିବ। ତା ସହିତ ପାକିସ୍ତାନ ପୁରା ଛାନିଆ ହେଲା। ଆଉ ଜୟ ଶାହ ତା ଉପରେ ପୁଣି କହିଲେ ଆଉ ଦ୍ୱିପକ୍ଷିକ ସିରିଜ୍ ପାକିସ୍ତାନ ଖେଳିପାରିବନି, ପାକିସ୍ତାନରେ ପିଏସ୍ଏଲ୍ରେ ରୋକ ଲାଗିବ, କେହି ବିଦେଶୀ ଖେଳାଳି ପିଏସ୍ଏଲ୍ରେ ଭାଗ ନେଇପାରିବେନି, ଆଗାମୀ ଏସିଆ କପ୍ରୁ ଆଉ ପାକିସ୍ତାନ ଭାଗ ନେଇପାରିବନି। ଏହିସବୁ ଜିନିଷ ଘଟିଯିବ ଯଦି ପାକିସ୍ତାନ ଟି20 ବିଶ୍ୱକପ୍ ନ ଖେଳେ। ତାପରେ ପାକିସ୍ତାନ ନିଜର ପ୍ଲାନ୍ ଚେଞ୍ଜ କଲା, କହିଲା ମୁଁ ଟି20 ବିଶ୍ୱକପ୍ ଖେଳିବି, କିନ୍ତୁ ଭାରତ ସହିତ ବିଶ୍ୱକପ୍ ମ୍ୟାଚ୍ ଖେଳିବିନି। ତ ଭାରତ ଗ୍ରୁପ୍ରେ ପାକିସ୍ତାନ ଅଛି ଟି20 ବିଶ୍ୱକପ୍ରେ। ଏବେ ପାକିସ୍ତାନ ନିଜର 2 ପଏଣ୍ଟ ହରାଇ ବସିବ ଆଉ ଭାରତକୁ 2 ପଏଣ୍ଟ ଅତିରିକ୍ତ ମିଳିଯିବ ମାଗଣାରେ। ଏଣିକି ପାକିସ୍ତାନ ଜାଣିଯାଇଛି ଭାରତ ସହିତ ଖେଳିଲେ ଶୋଚନୀୟ ଅବସ୍ଥାରେ ପରାସ୍ତ ସାମ୍ନା କରିବାକୁ ପଡ଼ିବ। ଗୋଟେ ଆଡ଼େ ଭାରତ 271 ରନ୍ ମାରୁଛି ନିର୍ଦ୍ଧାରିତ 20 ଓଭରରେ, ଆମର ସବୁ ବ୍ୟାଟର୍ସ ମାନେ ଧୋଉଛନ୍ତି ବିପକ୍ଷ ବୋଲର୍ସକୁ। କାହାକୁ କାହାକୁ ରୋକି ପାରିଥାନ୍ତା ପାକିସ୍ତାନ? ଗୋଟେ ଆଡ଼େ ଅଭିଷେକ ଶର୍ମା, ଅଭିଷେକ ଶର୍ମା ଗଲେ ଯଦି ଇଶାନ କିଶନ, ଇଶାନ କିଶନ ଯଦି ଯିବେ ସୂର୍ଯ୍ୟକୁମାର ଯାଦବ, ତାପରେ ଶିବମ ଦୁବେ, ନହେଲେ ହାର୍ଦ୍ଦିକ ଅଛନ୍ତି। ଏବେ ତ ତିଲକ ବର୍ମା ବି ଆସିବେ, ଯିଏକି ଧୋଇ ଦେଇଥିଲେ ଏସିଆ କପ୍ରେ ପାକିସ୍ତାନକୁ ଫାଇନାଲ୍ ମୁକାବିଲାରେ। ରିଙ୍କୁ, ଅକ୍ଷର ପଟେଲ ଏମାନେ ସବୁ ଅଛନ୍ତି। ଆଉ କ୍ରିକେଟ ଏକ୍ସପର୍ଟ କହୁଛନ୍ତି ଭାରତ ସବୁଠୁ ଘାତକ ଟିମ୍ ଟି20 ବିଶ୍ୱକପ୍ 2026ରେ। ଅନ୍ୟଆଡ଼େ ହତାଶିଆ ପାକିସ୍ତାନ ବିରାଟ କୋହଲିଙ୍କୁ ତୁଳନା କରାଯାଉଛି ପାକିସ୍ତାନର ବାବର ଆଜମକୁ, ଯିଏକି ପ୍ରଥମ 17 ବଲ୍ରେ 28 ରନ୍ କରୁଛି ଆଉ ବାକି 19 ବଲ୍ରେ 22 ରନ୍ ନିଜର ପାକିସ୍ତାନୀ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷ ଟି20ରେ। ଏଭଳି ପାକିସ୍ତାନ ଯଦି ଆମ ସହିତ ସାମ୍ନା ହୁଏ, ଆମ ବ୍ୟାଟ୍ସମ୍ୟାନ୍ 300ରୁ 350 ଲଗାଇଦେବେ ଯଦି ପ୍ରଥମେ ବ୍ୟାଟିଂ କରନ୍ତି। ବହୁତ ହି କ୍ରେଜ୍ ଥିଲା ଭାରତ ବନାମ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ପାଇଁ, ଯାହାକି ଫେବୃଆରୀ 15 ତାରିଖରେ ଖେଳାଯିବାର ଥିଲା ଶ୍ରୀଲଙ୍କାର କଲମ୍ବୋରେ। ଏଣିକି ତା ପୂର୍ବରୁ ହିଁ ପାକିସ୍ତାନ ହାତ ଟେକିଦେଲା। ଯଦି ପାକିସ୍ତାନ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଯାଏ ଆଉ ଭାରତ ହିଁ ପହଞ୍ଚିଯାଏ, ସେମିତିରେ ଯଦି ଖେଳିବାକୁ କୁହାଯାଏ ଆଉ ପାକିସ୍ତାନ ମନା କରିଦିଏ, ତାହେଲେ ସେମିତିରେ ଭାରତ ବନିଯିବ ଟି20 ବିଶ୍ୱକପ୍ର ଚାମ୍ପିୟନ। ସେମିତି ବି ଆଜି ପର୍ଯ୍ୟନ୍ତ ଗୋଟେ ହିଁ ମ୍ୟାଚ୍ ଜିତିପାରିଛି ପାକିସ୍ତାନ ଭାରତ ବିପକ୍ଷରେ ବିଶ୍ୱକପ୍ ଫର୍ମାଟ୍ରେ, ସେଇଟା ବି ଟି20 ଫର୍ମାଟ୍ରେ 2021ରେ। କିନ୍ତୁ ଓଡିଆଇରେ ବିଶ୍ୱକପ୍ରେ ଗୋଟେ ମ୍ୟାଚ୍ ଜିତିନାହିଁ ପାକିସ୍ତାନ ଭାରତ ବିପକ୍ଷରେ। କିନ୍ତୁ ମ୍ୟାଚ୍ ନହେଲେ ମଧ୍ୟ ଭାରତ ଓ ପାକିସ୍ତାନକୁ ଉପସ୍ଥିତ ରହିବାକୁ ପଡ଼ିବ ଫେବୃଆରୀ 15 ତାରିଖରେ କଲମ୍ବୋର ମଇଦାନରେ। କାରଣ ମ୍ୟାଚ୍ ଦିନ ହିଁ ଲିଖିତ ଆକାର ଦେବାକୁ ପଡ଼ିବ ଆଇସିସିକୁ ପାକିସ୍ତାନ ଦ୍ୱାରା ଯେ ପାକିସ୍ତାନ ଖେଳିବନି ଭାରତ ସହିତ ବିଶ୍ୱକପ୍ ମ୍ୟାଚ୍। ଏଣିକି ଏହି ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ ପାକିସ୍ତାନକୁ ଆଉ ପାକିସ୍ତାନ ନିଜର 2 ଅଙ୍କ ହରାଇ ବସିବ ଆଉ ଭାରତକୁ 2 ଅଙ୍କ ମିଳିଯିବ। ପାକିସ୍ତାନ ନ ଖେଳିଲେ ଆମର କିଛି ଯାଏ ଆସା ନାହିଁ, କାରଣ ପାକିସ୍ତାନକୁ ଛାଡ଼ି ଆମ ଗ୍ରୁପରେ ନେଦରଲ୍ୟାଣ୍ଡ, ନାମିବିଆ, ୟୁଏସ୍ଏ ଅଛନ୍ତି। ଆମେ ତ ଆଗକୁ ବଢ଼ିଯିବୁ, କିନ୍ତୁ ୟୁଏସ୍ଏ ଥରେ ହରାଇ ସାରିଛି ପାକିସ୍ତାନକୁ ଟି20 ବିଶ୍ୱକପ୍ 2024ରେ ଆଉ ନେଦରଲ୍ୟାଣ୍ଡ ବି ବଡ଼ ବଡ଼ ଟିମ୍କୁ ହରାଇ ସାରିଛି ବିଶ୍ୱକପ୍ ଫର୍ମାଟ୍ରେ, ସାଉଥ୍ ଆଫ୍ରିକା ଭଳି ଟିମ୍କୁ ବର୍ଷ 2023 ଓଡିଆଇ ବିଶ୍ୱକପ୍। ଯଦି ୟୁଏସ୍ଏ ଆଉ ନେଦରଲ୍ୟାଣ୍ଡ ବି ପାକିସ୍ତାନକୁ ହରାଇଦେବେ ଗ୍ରୁପ୍ ମ୍ୟାଚ୍ରେ, ତ ପାକିସ୍ତାନ ସିଧା ନକଆଉଟ୍ ହେଇଯିବ ଗ୍ରୁପ୍ ଷ୍ଟେଜ୍ରୁ ଆଉ ମୁହଁ ପୋତିକି ପାକିସ୍ତାନ ଫେରିବ। ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।